ସେ ରାଜ୍ୟ ବିକଶିତ ହେବନି ତ ଆମ ରାଜ୍ୟ ବିକଶିତ ହେବ? ଆମ ପିଲାଙ୍କର କ'ଣ ମେରିଟ୍ ନାହିଁ ଡାକ୍ତର ହେବା ପାଇଁ? ଆମ ପିଲାଙ୍କର କ'ଣ ମେରିଟ୍ ନାହିଁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ? ସ୍କଲାରସିପ୍, ଆଦିବାସୀ ଦଳିତ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ଏବଂ ଓବିସି ପିଲାଙ୍କର ଯେଉଁ ସ୍କଲାରସିପ୍, ତମେ 500 କୋଟି ଟଙ୍କା ଦେଇପାରିବନି ସେମାନଙ୍କର ସ୍କଲାରସିପକୁ ବଢ଼ାଇବା ପାଇଁ? ତୁମେ ମଦରେ 3000 କୋଟି ଟଙ୍କା ପାଉଛ। ମୁଁ ଆଜି ବି କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି, ପ୍ରତିବର୍ଷ 10,000 କୋଟି ଟଙ୍କାର ଚୋରା ଟଙ୍କା ତମ ପକେଟକୁ ଯାଉଛି। ଯଦି ମଦ ତମେ ଯଦି ବନ୍ଦ କହୁଛ, ଅନ୍ତତଃ ସେ ଯୋଉ ଚୋରା କାରବାର କରିକି ନିଜର ଇଲେକ୍ସନ ଫଣ୍ଡ ଉଠଉଛ 10,000 କୋଟି ଟଙ୍କା ବର୍ଷକୁ, ସେ ଟଙ୍କାକୁ ଯଦି ଠିକ ରଖନ୍ତ, ତାହେଲେ ବି ସେମାନେ ସ୍କଲାରସିପ ପାଇପାରନ୍ତି। ଆଜି ସେଥିଲାଗି ଏ ସମସ୍ତ କଥାକୁ ଆପଣଙ୍କୁ ବିଚାରକୁ ନେବା ପାଇଁ ପଡ଼ିବ। ଇଣ୍ଡଷ୍ଟ୍ରି କହିଲେ ମେକ୍ ଇନ୍ ଓଡ଼ିଶା ଗୋଟେ କ'ଣ ହେଇଥିଲା, କ'ଣ କହିଲେ? ଆଦାନୀ, ଅମ୍ବାନୀ, ବିର୍ଲା, ଟାଟା ଏମାନେ ଓଡ଼ିଶାର ରକ୍ଷା କବଚ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଦ ଧରିକି ଯାଇକି ମୁକେଶ ଅମ୍ବାନୀଙ୍କ ପାଦ ଧରିକି ଡାକିକି ନେଇ ଆସିଥିଲେ, ଆସ। ଆରେ ଭାଇ, ସାଲିଆ ସାହି ଭିତରେ ଯେଉଁ ସ୍କିଲ୍ ପିଲାମାନେ ଅଛନ୍ତି ଆଦିବାସୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, କନ୍ଧମାଳରୁ, ସେମାନଙ୍କୁ ସାମାନ୍ୟ ପ୍ରୋତ୍ସାହିତ କଲେ ସେମାନେ ସାରା ଭାରତ ବର୍ଷରେ, ଏସିଆ ମହାଦେଶରେ ଚମତ୍କାର ଦେଖେଇ ପାରିବେ। ଆମେ ସାଲିଆ ସାହିରେ କିଏ ଅଛି ନା ସେଠି ଲେବର ନେଇ ଆସୁ, ସେଠି କାରିଗର ଅଛନ୍ତି। ସବୁ ବସ୍ତି ଅଞ୍ଚଳରେ କେତେ ବ୍ରିଲିଆଣ୍ଟ ପିଲା ଅଛନ୍ତି, ଯେଉଁମାନେ ଯାଇନାହାନ୍ତି, ସେମାନେ ସାଲିଆ ସାହି ଭିତରକୁ ଗଲେ ଜାଣିପାରିବେ ସାଲିଆ ସାହିରେ କି ପ୍ରକାର ଜୀବନ ଏବଂ କି ପ୍ରକାର ତାକତ ରହିଛି। ସେଠି ପାଇବେ ଆପଣ ବହୁ ଧର୍ମପଦକୁ। କୋଣାର୍କ ମନ୍ଦିର ଜାତିର ଇତିହାସର ସବୁଠୁ ବଡ଼ ମନ୍ଦିର, ଯାହାକୁ ତିଆରି କରିଥିଲା ଧର୍ମପଦ ବିଶୁ ମହାରଣାର ପୁଅ, ତାର କୋଉଠି ନାଁ ଅଛି? ଭାରତବର୍ଷ ଓଡ଼ିଶା ରାଜଧାନୀରେ ତାର କୋଉଠି ନାଁ ଲେଖା ହେଇଛି? ତା ସଡ଼କଟିଏ ତା ନାଁରେ ଅଛି? ତାର ଗୋଟେ ଷ୍ଟାଚୁ ଅଛି? ବାଜି ରାଉତ 12 ବର୍ଷର ଛୁଆ ଯିଏ ଗୁଳି ସାମ୍ନା କରିଥିଲା ବ୍ରିଟିଶ ସାମ୍ରାଜ୍ୟବାଦକୁ, ଶହୀଦ ହେଇଥିଲା, ତାର କୋଉଠି ନାଁ ଅଛି? ଲକ୍ଷ୍ମଣ ନାୟକ ଯିଏ ଶହୀଦ ହେଇଥିଲେ, ଆଦିବାସୀ ନେତା କୋରାପୁଟର, ତାଙ୍କୁ କାହିଁକି ଭାରତ ରତ୍ନ ଦିଆଯିବ ନାହିଁ? ବିଧାନସଭାରେ କାହିଁକି ପ୍ରସ୍ତାବ ପାସ୍ ହେବ ନାହିଁ? କଣ ତାଠୁ ବଡ଼ ସାକ୍ରିଫାଇସ୍ କିଏ କରିଛନ୍ତି ଲକ୍ଷ୍ମଣ ନାୟକଠୁ ଛାଡ଼ିକି? ନାଇଁ, ସେମାନଙ୍କର ହବ ନାହିଁ। ମୁଖ୍ୟମନ୍ତ୍ରୀ ଆପଣ ଆସୁଥିବେ ବସରେ, ଆପଣ ଗଲାବେଳେ ବି ଦେଖିବେ, ଏବଂ ଏ ଯୋଉ ହକି ୱାର୍ଲଡ କପ୍ ହଉଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ଉଠ ବସ୍ ଫଟୋ ଦେଖିବେ ସବୁ ବିଭିନ୍ନ ବସ୍ ଷ୍ଟାଣ୍ଡରେ, ଉଠୁଛନ୍ତି ବସୁଛନ୍ତି, ଉଠୁଛନ୍ତି ବସୁଛନ୍ତି। ମୁଁ କହିଲି, ଉଠ ବସ୍ କାହିଁକି ହଉଛ? ନା, ହକି ମ୍ୟାଚ୍ ମୁଁ କରଉଛି। ଆରେ ହକି ମ୍ୟାଚ୍ ଯଦି ୱାର୍ଲଡ କପ୍ ଭୁବନେଶ୍ୱରରେ ହେଇଛି, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ପିଲାମାନଙ୍କ ପାଇଁ ଆଜି ହକି ମ୍ୟାଚ୍ ହେଇଛି। ୱାର୍ଲଡ ସାରା ବିଶ୍ୱ ପଳେଇ ଆସିଛି ଭୁବନେଶ୍ୱରକୁ ସେଇମାନଙ୍କ ପାଇଁ। ସେମାନଙ୍କର ଫଟୋ କାହିଁ? ଦିଲୀପ ତିର୍କୀର ଫଟୋ ପାଇଁ, କାର୍ଲାର ଫଟୋ କାହିଁ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ତମେ ହକି ଖେଳିଛ? ହକି ବଲ୍ ଧରିପାରିବ? ସେଇ ଆଦିବାସୀ ପିଲା ସୁନ୍ଦରଗଡ଼ରେ ହକି ଷ୍ଟିକ୍ ବୁଲେଇ ବୁଲେଇ ବିଶ୍ୱରେ ନାଁ କଲେ, କଣ ତାଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା କାହାର ନାହିଁ? ତମର କଣ ଯୋଗ୍ୟତା ଅଛି ମୁଁ ଶୁଣିବାକୁ ଚାହେଁ। ତମେ ଦି ଏକର ଓଡ଼ିଆ କହିପାରିବ ନାହିଁ? ତମ ଯିଏ ପ୍ରାଇଭେଟ ସେକ୍ରେଟାରୀ, ତାର ସେକ୍ରେଟାରୀ, ସିଏ ଯଦି ସ୍ଲିପ୍ କାଗଜ ନ ଦିଏ, ତାହେଲେ ତମେ ଉଠିପାରିବନି, କଥା କହିପାରିବ ନାହିଁ। ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ଆଜି ସେଇଥିଲାଗି ଆପଣମାନେ କଥା କହିବାକୁ ସାହସ କରନ୍ତୁ, ଜବାବ ଦେବାକୁ ସାହସ କରନ୍ତୁ, ପ୍ରତିବାଦ କରିବା ପାଇଁ ସାହସ କରନ୍ତୁ। ବାବା ସାହେବଙ୍କ ନିକଟରେ ଶପଥ ନେଇକି ଯାଆନ୍ତୁ ଯେ ଭୁଲକୁ ଭୁଲ କହିବୁ, ଠିକକୁ ଠିକ କହିବୁ ଏବଂ ଜବାବ ଦେବୁ। ଶାସନ କ୍ଷମତା ହାତକୁ ନେବୁ। 2019ର ଶାସନ ଆପଣଙ୍କ ହାତକୁ ଯିବ। ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ଏଇମାନଙ୍କର ନେତୃତ୍ୱରେ, ମୁଖ୍ୟମନ୍ତ୍ରୀତ୍ୱରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ ଏବଂ ଓଡ଼ିଶାର ଭାଗ୍ୟ ଫେରିବ, ସେ ଶପଥ ନେବା ପାଇଁ ଆପଣଙ୍କୁ ପଡ଼ିବ। ଏବଂ ସେଥିଲାଗି ପୁଣି ଥରେ ଜୋରରେ ଜୟ ଭୀମ, ଜୋରସେ ଜୟ ଭୀମ, ଜୟ ଭୀମ।
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ କାଲି ରାତିରୁ ଆସି ପହଞ୍ଚିଛନ୍ତି ଏବଂ ବ୍ୟାପକ ସଂଖ୍ୟାରେ ଲୋକ ଏବେ ବି ଆସୁଛନ୍ତି। ଏକ ଗୋଟିଏ ସଂକଳ୍ପ ନେବା ପାଇଁ, ସମ୍ବିଧାନକୁ ରକ୍ଷା କରିବା, ଓଡ଼ିଶାର ଚାଲିଥିବା ଯେଉଁ ଭ୍ରଷ୍ଟ ଶାସନ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ପଛୁଆ ବର୍ଗ ବିରୋଧୀ ଏବଂ ସଂଖ୍ୟାଲଘୁଙ୍କର ବିରୋଧୀ, ସେ ସରକାରକୁ ହଟେଇବା, ଏ ସଂକଳ୍ପ ଆଜି ନେବା। ଓଡ଼ିଶାର ରାଜନୀତିକୁ ଯେଉଁ କିଛି ମୁଷ୍ଟିମେୟ ଲୋକ କଳା ଟଙ୍କାରେ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଚାଲିଛନ୍ତି, ସେମାନଙ୍କୁ ଶକ୍ତ ଧକ୍କା ଦେବା, ସେମାନଙ୍କୁ ପରାହତ କରିବା, ଏ ସଂକଳ୍ପ ଆଜି ଏ ସଭାରେ ନେଲା। ଆପଣମାନେ ସମସ୍ତେ ଦେଖିଥିବେ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଏବେ ବି ଆସୁଛନ୍ତି। ଓ ସଂକଳ୍ପ ନେଇ ଯେ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଓଡ଼ିଶାରେ ଗରିବ ଗୁରୁବା ଲୋକଙ୍କର ଏକ କ୍ରାନ୍ତି ହେବ ଏବଂ ସେ କ୍ରାନ୍ତି ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏ ହେଉଛି ଆଜିକର ଦିନର ସବୁଠୁ ବଡ଼ ମୌଳିକ ପ୍ରଶ୍ନ।
ଦୁଇ ପଟ୍ଟନାୟକ ପରିବାରର କଥା କୁହାଯାଉଛି, ଦୁଇ ପଟ୍ଟନାୟକ ପରିବାର।
ଦେଖନ୍ତୁ, ଦୁଇଟି ପଟ୍ଟନାୟକ ପରିବାର କଥା ମୁଁ କୌଣସି ଜାତି ହିସାବରେ କଥା କହୁନାହିଁ, କିନ୍ତୁ ଦୁଇଟି ପରିବାର ଶାସନ କରିଛନ୍ତି ରାଜ୍ୟରେ 40 ବର୍ଷ। ତା ନେଟ୍ ରେଜଲ୍ଟ ହେଇଛି ଓଡ଼ିଶା ଗରିବୀରେ ଏକ ନମ୍ବର, ବେକାରୀ 40 ଲକ୍ଷ, ମଦରେ ବନ୍ୟା ଚାଲିଛି ଓଡ଼ିଶାର ସବୁଆଡ଼େ, ଗରିବ ଗୁରୁବା ଲୋକେ ରାହା ପାଉନାହାନ୍ତି, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତାରି ବିରୁଦ୍ଧରେ ବହୁତ ଦିନ ହେଇଗଲା ଦୁଇଟି ପରିବାର ହାତରେ 40 ବର୍ଷ, ଏବେ ତ ଦୁଇଟି ପରିବାର ଏକ ହେଇଗଲା। ତ ସେଥିଲାଗି ସେ ସମ୍ପର୍କରେ ସମସ୍ତ କଥାକୁ ଏ ସଭାରେ ସେମାନେ କହିଛନ୍ତି ଏବଂ ଏ ସତ ଯେ ଓଡ଼ିଶାର ଯେଉଁ ବିକାଶ, ଓଡ଼ିଶା ଯେଉଁ ବିକଶିତ ହେବା କଥା, ଗତ 40 ବର୍ଷ ଭିତରେ ମାତ୍ର 60ଟି ପରିବାର ବିକଶିତ ହେଇଛନ୍ତି, ଅନ୍ୟମାନେ କାଙ୍ଗାଳ ହେଇଛନ୍ତି।
ଆପଣ କଂଗ୍ରେସର ଜଣେ ବରିଷ୍ଠ ନେତା, କଂଗ୍ରେସ ଛାଡ଼ିକି ହଠାତ୍ ଏଇ ସାମାଜିକ ନ୍ୟାୟ ଅଭିଯାନ?
କଂଗ୍ରେସକୁ ମୁଁ ଛାଡ଼ି ନାହିଁ, କଂଗ୍ରେସକୁ ଶକ୍ତିଶାଳୀ କରିବାର ଏ ଏକ ପ୍ରୟାସ। ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ, ଓଡ଼ିଶାର ଲୋକ ସଂଖ୍ୟାର 94 ଭାଗ। କଂଗ୍ରେସ ସେଇମାନଙ୍କର କଂଗ୍ରେସ, କଂଗ୍ରେସ ଅନ୍ୟ କାହାର ନୁହେଁ। କଂଗ୍ରେସ ଦଳ ଆହୁରି ଶକ୍ତିଶାଳୀ ହେବ ଯଦି ଏହି ବର୍ଗର ଲୋକଙ୍କୁ ନ୍ୟାୟ ମିଳେ। ଏହି ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇ ଚାଲିଛି, ତାହେଲେ ସେମାନଙ୍କୁ ଯଦି ନ୍ୟାୟ ମିଳେ, କଂଗ୍ରେସ ଆହୁରି ଆଗକୁ ଯିବ ଏବଂ କଂଗ୍ରେସ ନିଶ୍ଚିତ ଭାବେ ଶକ୍ତିଶାଳୀ ହେଇପାରିବ।
ଆପଣ 92% ଭୋଟ କଥା କହିଛନ୍ତି, ଯେଉଁମାନେ 92% ଭୋଟର 94% ଭୋଟର ଯେଉଁମାନେ ମୁଖ୍ୟମନ୍ତ୍ରୀ ତିଆରି କରୁଛନ୍ତି, ସରକାର ତିଆରି କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି ସବୁବେଳେ।
94%। ମୁଁ ତ ସେଥିଲାଗି କହିଛି, ଏଇ 94 ଭାଗ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏ ପାଖରେ ନବୀନ ପଟ୍ଟନାୟକ କହୁଛନ୍ତି ମହିଳା ସଂରକ୍ଷଣ ପାଇଁ। ମୁଁ ତାଙ୍କୁ ନିବେଦନ କରୁଛି ଯେ ମହିଳା ଜଣେ ସେ ଇସ୍ତଫା ଦିଅନ୍ତୁ, ଯେଉଁ ବର୍ଗରୁ ହୁଅନ୍ତୁ, ମୋର କହିବାର ନାହିଁ, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କର। ଯଦି ତାଙ୍କର ଆନ୍ତରିକତା ଅଛି ମହିଳା ମୁଖ୍ୟମନ୍ତ୍ରୀ ସମ୍ପର୍କରେ, ତାହେଲେ ସେ ଇସ୍ତଫା ଦେଇ ଦିଅନ୍ତୁ। ଜଣେ ତାଙ୍କରି ଦଳରୁ କାହାକୁ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଆପତ୍ତି କ'ଣ ଅଛି? ତେଣୁକରି ଏଇ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ତମେ 40 ବର୍ଷ ହେଇସାରିଲଣି, ଏ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଦଳିତ ହେଇପାରିବ, ଆଦିବାସୀ ପିଲା ହେଇପାରିବେନି? ବିଶ୍ୱ ହକିକୁ ଏଠିକି ନେଇ ଆସିଲେ ଗୋଟେ ଆଦିବାସୀ କ'ଣ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ? ମୂଳ କଥା ହେଉଛି ଏ ବର୍ଗକୁ ଉପେକ୍ଷିତ କରାହେଇଛି ଏବଂ ସେଇ ଉପେକ୍ଷିତ ଲୋକେ ଆଜି ଏକତ୍ରୀକରଣ ହେବେ ଏବଂ ଏକ ହେଇକି ଆହୁରି ଶକ୍ତି ଅଣେଇବେ ଏବଂ ଏଥିରୁ ଯଦି କଂଗ୍ରେସ ଫାଇଦା ନେବ ତାହେଲେ, ନ ନେବ ତାହେଲେ ମୁଁ କ'ଣ କରିପାରିବି?
ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ହକି ଖେଳାଳିମାନଙ୍କୁ ଗୁରୁତ୍ୱ ଦିଆଯାଏ, ହକି ଖେଳାଳିମାନଙ୍କୁ ଗୁରୁତ୍ୱ
ଦିଆଯାଇ ନାହିଁ। ଏଠି ଯେଉଁମାନେ ହକି ପ୍ଲେୟାର, ମାନେ ମହିଳା ହକିରେ ସେଇ ଆଦିବାସୀ ଝିଅ, ପୁରୁଷ ହକିରେ ଆଦିବାସୀ ପୁଅ, ସୁନ୍ଦରଗଡ଼ ଜିଲ୍ଲାର, ଏବଂ ସେମାନେ ବିଶ୍ୱରେ ନାଁ କଲେ। ଯଦି ବିଶ୍ୱ ଆଜି ଆସି ପହଞ୍ଚି ଭୁବନେଶ୍ୱରରେ ସେଇମାନଙ୍କ ପାଇଁ, ସେମାନଙ୍କର ଫଟୋ କାହିଁ? ଖାଲି ମୁଖ୍ୟମନ୍ତ୍ରୀ ଉଠ ବସ ହେଉଛନ୍ତି ସକାଳୁ ସନ୍ଧ୍ୟା ସେ ବସଷ୍ଟାଣ୍ଡରେ, କ'ଣ ପାଇଁ? ତାଙ୍କର ପ୍ରଚାର କ'ଣ ପାଇଁ ହେଉଛି ମୁଁ ପଚାରିବାକୁ ଚାହେଁ। ଆମ୍ବେଦକରଙ୍କର ଫଟୋଚିତ୍ର ଲଗାଗଲା, ମ୍ୟୁନିସିପାଲିଟି ତାକୁ ଉଠେଇକି ନେଇଯାଉଛି କ'ଣ ପାଇଁ? କ'ଣ ଆମ୍ବେଦକରଙ୍କୁ ସମ୍ମାନ ଦେବା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶିଖିଲେ ନାହିଁ? 18 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ହେଲା ପରେ ଥରକ ପାଇଁ ସେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖରେ ଫୁଲ ଦେଇଛନ୍ତି କ'ଣ ପାଇଁ? ତାଙ୍କ ଭୋଟ ନେବ, ତାଙ୍କୁ ସମ୍ମାନ ବି ଦେବ ନାହିଁ। ତାଙ୍କ ଅଧିକାରକୁ ତ ନେଇଗଲ, ତାଙ୍କୁ ସମ୍ମାନ ଦେବାରେ ବି ବାଧା କାହିଁକି?
ନାଇଁ, ଆପଣ ଭାବୁଛନ୍ତି କି ଦଳିତମାନଙ୍କୁ ଆଉ ମୋହରା କରାଯାଇପାରିବନି? ଦଳିତ
ନାଇଁ, କେବଳ ଦଳିତ ନୁହନ୍ତି, ଦଳିତ, ଆଦିବାସୀ ସମସ୍ତଙ୍କୁ ଉପେକ୍ଷିତ କରାଯାଇଛି ଏବଂ ପଛୁଆ ବର୍ଗର ଲୋକଙ୍କୁ ତାଙ୍କର ଅଧିକାର 27% ରିଜର୍ଭେସନ ଦେବାରେ ଆପତ୍ତି କ'ଣ ଅଛି? ସାରା ଭାରତବର୍ଷର ସବୁ ରାଜ୍ୟ ଦେଇସାରିଲେଣି, ଏଠି ଦେବାରେ ଆପତ୍ତି କ'ଣ ଅଛି?
ये भी व्यवस्था थी कि ये जो डॉक्टर्स तैयार किए जाएंगे ये जाके गांव में सबसे पहले काम करेंगे।
ଚାଷୀମାନଙ୍କୁ ଋଣ ଛାଡ଼ କରିବାରେ ଆପତ୍ତି କ'ଣ ଅଛି? ତମେ ଖଣି ମାଲିକଙ୍କୁ 50,000 କୋଟି ଟଙ୍କା ଛାଡ଼ିଲ, ଚାଷୀଙ୍କୁ ଛାଡ଼ିବାରେ କ'ଣ ଅସୁବିଧା ଅଛି? ବେକାରୀ ପିଲାଙ୍କୁ ଭତ୍ତା ଦେବାରେ କ'ଣ ଅସୁବିଧା ଅଛି?
ठीक है, ये व्यवस्था वहां तमिलनाडु के कानून में थी।
ମଦ ବେପାରୀଙ୍କୁ ତମେ ଆଲାଉ କରୁଛ ଚୋରା କାରବାର କରିବା ପାଇଁ, ମଦ ବନ୍ଦ କରିବାରେ କ'ଣ ଅସୁବିଧା ଅଛି?
उसके बाद वैश्विक पूंजीवाद के दबाव और अपर कास्ट अपर क्लास इंटरेस्ट को पूरा करने के लिए केंद्रीय सरकार ने एक नई व्यवस्था लागू कर दी, जिसके तहत अब पूरे देश में एक परीक्षा के द्वारा सभी मेडिकल सीट्स को भरा जाता है।
ତେଣୁକରି ଏ ସମସ୍ତ ଜଳସେଚନ ମାତ୍ର 22% ରାଜ୍ୟରେ ପାଣି ଇଣ୍ଡଷ୍ଟ୍ରିମାନଙ୍କୁ ବିକ୍ରି କରାହେଉଛି ଡ୍ୟାମ୍ର ପାଣିକୁ, ଏବଂ ଅନ୍ୟ ପାଣି ଯେଉଁ ନଈରେ ପଳେଇ ଯାଉଛି ସମୁଦ୍ର ଭିତରକୁ, କ'ଣ ପାଇଁ ହେବ ନାହିଁ? ତ ଏ ସମସ୍ତ କଥାକୁ ଆମେ ଲୋକଙ୍କ ନିକଟକୁ ନେବୁ, ବ୍ୟାପକ ମିଟିଂ ହେବ। ଇଏ ତ ଗୋଟିଏ ମିଟିଂ ହେଲା। ଓଡ଼ିଶାର ଆଗାମୀ ଦିନରେ ମାସକ ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାମାଜିକ ନ୍ୟାୟ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ଭିତରକୁ ଆମେ ଯିବୁ ଏବଂ ଲୋକଙ୍କୁ ସବୁ କଥା କହିବୁ, ଏବଂ ମୁଁ ଜାଣେ ଲୋକଙ୍କର ସମର୍ଥନ ଏଥିରେ ରହିବ।
और उसका नतीजा क्या होता, उसका अनुभव है। तो हुआ ये कि अमेरिका ने सबसे अच्छे नंबर लिए और
ଆଉ କିଛି କଂଗ୍ରେସ ନେତା ଏଥିରେ ସାମିଲ ହେବେ?
ବହୁତ ଲୋକ ଆସିପାରନ୍ତି, କିଏ ଯଦି ସେମାନେ ନ ଆସିବେ ତାଙ୍କ ଉପରେ ନିର୍ଭର କରେ, ମୁଁ କାହାକୁ କହୁନାହିଁ।
क्योंकि नीट के एग्जाम नियमों के अनुसार इस बात का कोई ध्यान नहीं रखा जाता कि राज्य को भी अधिकार है शिक्षा के बारे में नियम कानून बनाने का, इसलिए उसके अंदर
କିନ୍ତୁ ଏହା କଂଗ୍ରେସକୁ ଶକ୍ତିଶାଳୀ କରିବ। ଯଦି ସେମାନେ ଏଥିରେ ଯୋଗ ଦିଅନ୍ତି ସେମାନଙ୍କର ଫାଇଦା ହେବ, କଂଗ୍ରେସକୁ ଶକ୍ତିଶାଳୀ କରିବ।
ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କର 63ତମ ମହାପରିନିର୍ବାଣ ଦିବସ ଏବଂ ଆଜି ବାବା ସାହେବ ଆମ୍ବେଦକର ଯାହା କହିଥିଲେ ଏବଂ ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା କରିକି ଯାଇଛନ୍ତି, ସେ ଠିକ୍ ଭାବରେ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ଆଲୋଚନା କରିବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ।
आपके पास जितनी राजनैतिक और सामाजिक ताकत और रुतबा है, आपको शिक्षा उसके हिसाब से मिलेगी। ऐसी व्यवस्था इस राइट टू एजुकेशन एक्ट में है जो कांग्रेस और बीजेपी ने मिलके बनाया 2000-2009 के बीच में। तो ये भी एक सोचने की बात है कि जब हम बाबा साहेब अंबेडकर के सपनों के भारत का निर्माण करेंगे तो क्या हम गैर बराबरी के आधार पर बनाए गए राइट टू एजुकेशन एक्ट के साथ खड़े होंगे या उसे बदल के एक ऐसी समतामूलक शिक्षा व्यवस्था का निर्माण करेंगे जिसमें सब लोग अपनी गरिमा को बनाए रखे, बराबरी के आधार पर पढ़ लिख सके, अपनी भाषाओं, अपनी संस्कृतियों को बचा सके और दूसरे की वैश्विक संस्कृति को सीख सके।
ଏବଂ ସାମାଜିକ ନ୍ୟାୟ ଅଭିଯାନ ଏ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ଯେଉଁମାନେ ସମତାରେ ବିଶ୍ୱାସ କରନ୍ତି, ଭ୍ରାତୃତ୍ୱରେ ବିଶ୍ୱାସ କରନ୍ତି, ଭାଇଚାରାରେ ବିଶ୍ୱାସ କରନ୍ତି। ଏବଂ ଏଥିରେ ଅନେକ ରାଜନୈତିକ ଦଳର ନେତୃମଣ୍ଡଳୀ ବି ଆସିଛନ୍ତି। ତ ଏବଂ କଂଗ୍ରେସ ଆଜି ମୋ ଦଳ, ମୁଁ ମଧ୍ୟ ସେ ଦଳର, ଆଜି ଲୋକପ୍ରତିନିଧିମାନଙ୍କୁ ଡାକିକିରି, ସବୁ ଲୋକପ୍ରତିନିଧି, PRI members, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବରମାନେ ଡାକିକିରି ଆଜିର ଦିନକୁ ପାଳନ କରୁଛନ୍ତି। ତେଣୁ ଇଏ କିଛି ଅଲଗା ଜିନିଷ ନୁହଁ।
क्या ये हमारे सपनों के भारत का हिस्सा नहीं होगा?
ଏବଂ ଯେଉଁମାନେ ସେକୁଲାର ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ସେ ସମସ୍ତଙ୍କୁ ଆମେ ଏଠି ଡାକିଛୁ।
ये भी एक सोचने की बात है। ये इसलिए भी सोचना जरूरी है कि आज
ସାର୍, ସମାବେଶ ଗୋଟିଏ ସ୍ଥାନରେ ବି ହେଇପାରିଥାନ୍ତା, ଗୋଟେ ବାହାରେ
ନାଇଁ, ଦେଖନ୍ତୁ,
स्कूली शिक्षा का, जो
ଅଲଗା ସ୍ଥାନରେ ବାହାର କରି।
ମୁଁ ବୁଝୁଛି, କିନ୍ତୁ କଂଗ୍ରେସ ବ୍ୟାନରରେ କଲେ କେବଳ କଂଗ୍ରେସ ଲୋକ ଆସିବେ।
पिछले वक्ता ने भी कहा, स्कूली शिक्षा का न केवल व्यापारीकरण हो रहा है बल्कि सरकारी स्कूलों को बंद किया जा रहा है, सरकारी स्कूलों को खराब किया जा रहा है, कॉलेजेस को बंद किया जा रहा है, उनमें शिक्षक नहीं दिए जाते और उसका खामियाजा सबसे ज्यादा किन में होता है?
କିନ୍ତୁ ସାମାଜିକ ନ୍ୟାୟ ଅଭିଯାନ ଏ ଯେଉଁ ବ୍ୟାନର, ଏଥିରେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ କାମ କରୁଛନ୍ତି, ସଂଗଠନ ଅଛନ୍ତି, ବିଭିନ୍ନ ରାଜନୈତିକ ଯେଉଁମାନେ ସେକୁଲାର ଥଟ୍ରେ ବିଶ୍ୱାସ କରୁଛନ୍ତି, ସେ ସମସ୍ତେ ଆସିପାରିବେ।
आखिरकार पिछले 25-30 सालों में सरकारी संस्थान किन लोगों के लिए उपयोगी रह गए थे?
ସାର୍, ଏଇଭଳି ଭାବରେ ଗୋଟେ ସମାବେଶ ଆପଣ କରିଛନ୍ତି, କଂଗ୍ରେସ ଠାରୁ କିଛି ଅନୁମତି ଦେଇଛନ୍ତି, କହିଥିଲେ ଯେ ଆମେ?
ଆଜ୍ଞା, ଏ ଅନୁମତି ନେବାଟା ଦେବାଟା ଏଇଟା ମାନେ କ'ଣ ପ୍ରଶ୍ନ, ମୁଁ ବୁଝିପାରେନି କେବେ।
दूसरों ने तो अपने लिए दूसरे प्राइवेट इंस्टीट्यूशन खोल लिए। ये वो संस्थान थे जहां अब क्योंकि दलित वर्ग में, पिछड़े वर्ग में, बहुजन वर्ग में चेतना बढ़ चुकी
ଭାଇ, ମୁଁ ଜଣେ ମଣିଷ ନୁହଁ କି? ମୋର ନିଜର ବିବେକ ଅଛି, ବିଚାର ଅଛି, କ'ଣ କଲେ ଠିକ୍ ହେବ, ସେଥିପାଇଁ ମୁଁ କରୁଛି।
ଆପଣ ପଟ୍ଟନାୟକ ପରିବାର ବିରୁଦ୍ଧରେ ସ୍ଲୋଗାନ
थी, वो जा रहे थे, वो पढ़ लिख रहे थे, इसलिए अब उन संस्थानों को इन्होंने बंद कर दिया।
ମୁଁ ଦୁଇଟା ପଟ୍ଟନାୟକ ପରିବାର ଆଜି ଏକ ହେଇଯାଇଛନ୍ତି। ଦୁଇଟା ପଟ୍ଟନାୟକ ଫ୍ୟାମିଲି ଯେଉଁମାନେ 40 ବର୍ଷ ଧରି ଶାସନ କରିଛନ୍ତି, ସେମାନେ ଦେଶକୁ ଲୁଟ୍ କରିଛନ୍ତି, ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିଛନ୍ତି, ଶାସନ ବ୍ୟବସ୍ଥାକୁ ଭୁଲ ବାଟରେ ନେଇଛନ୍ତି, ଆଇନକୁ ଭୁଲ ବାଟରେ ନେଇଛନ୍ତି ଏବଂ ବର୍ତ୍ତମାନ ମସୁଧା କରିଛନ୍ତି କଂଗ୍ରେସକୁ କେମିତି ଓଡ଼ିଶାରେ ଖତମ କରିବେ।
यहां तक कि, और ये बड़ी पॉलिटिकल बात मैं आपसे कह रहा हूं कि जो बीजेपी ने नीति आयोग बनाया है उसका एक डॉक्यूमेंट है, उस डॉक्यूमेंट का नाम है एक्शन एजेंडा फॉर 2017-2020, 2017-2020
କାହାକୁ ଟାର୍ଗେଟ କରୁଛନ୍ତି? ନିରଞ୍ଜନ ପଟ୍ଟନାୟକ?
ମୁଁ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନବୀନ ବାବୁକୁ।
कार्य योजना। उस डॉक्यूमेंट के अध्याय 20 में, चैप्टर 20 में ये सरकार कह रही है कि अब स्कूलों कॉलेजों को फंड देना
ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ସ୍ୱର୍ଗତ ଜାନକୀ ବାବୁଙ୍କ ଜ୍ୱାଇଁ ଏବଂ ବିଜୁ ବାବୁଙ୍କ ପୁଅ ହେଉଛନ୍ତି ନବୀନ ବାବୁ। ବର୍ତ୍ତମାନ ଦୁଇଟା ପରିବାର ଏକ ହେଇଛନ୍ତି।
ସାର୍, ସେଇ ପଟ୍ଟନାୟକ ପରିବାର ଭିତରୁ ଜଣେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି,
बंद कर दिया जाए। वो कह रही है
ନା ଆଜ୍ଞା,
ସେ ଏବେ ପିସିସିର
कि उन्हीं संस्थाओं
ନିରଞ୍ଜନ ପଟ୍ଟନାୟକ ସେ ପରିବାରର ନୁହନ୍ତି।
ମୁଖ୍ୟ ଅଛନ୍ତି।
को फंड दिया जाए जो रिजल्ट
ସେ ଫିଲ୍ମ
ନିରଞ୍ଜନ ପଟ୍ଟନାୟକ ସେ ପରିବାରର ନୁହନ୍ତି ଆଜ୍ଞା।
अच्छा देते हैं। अरे भाई, रिजल्ट किस चीज का है?
ସୌମ୍ୟ ବାବୁ ସେ ପରିବାର, ନିରଞ୍ଜନ ବାବୁ କେମିତି ହେବେ?
रिजल्ट आपके हिसाब से
ସିଏ ତ ତାଙ୍କ ବଡ ଭାଇ ସାର୍।
ନା ନା, ବଡ଼ ଭାଇ ହେଲେ କ'ଣ ହେବ, ସେ ପରିବାରର।
मेरिट का मूल्यांकन है। किस चीज की मेरिट? उस ज्ञान को रट लेने की मेरिट जो आपने अपना नहीं जा रहा है उसकी बात कर रहे हैं।
ଏବଂ ଯାହା ଲେଖିଛୁ ଆମେ ଠିକ୍ ଲେଖିଛୁ।
अगर ये बिल आ गया, और याद रखिए इसको मोदी साबित के लिए और ऑर्डिनेंस के रास्ते का सहारा दिया जा रहा है, अगर ये बिल आ गया तो उसके बाद तो आपकी लड़ाई और भी कठिन हो जाएगी।
ଏହାର ଲକ୍ଷ୍ୟ ତ ସାମାଜିକ ନ୍ୟାୟ ଅଭିଯାନର ଯେଉଁମାନେ ଉଦ୍ୟୋକ୍ତା ସେମାନେ କହିସାରିଛନ୍ତି ଯେ ଆଜି ହେଉଛି ଏଭଳି ଭାବରେ ଗୋଟେ ଦିନ, ଡକ୍ଟର ବି ଆର୍ ଆମ୍ବେଦକର ଯିଏ ସମ୍ବିଧାନ ପ୍ରଣେତା, ତାଙ୍କର ଆଜି ତିରୋଧାନ ଦିବସ।
उसके खिलाफ देश भर में संघर्ष चल रहा है। मैं उम्मीद करता हूं, अभी इसके बारे में विस्तार से बात करने की गुंजाइश यहाँ नहीं है कि यहां तक कि इसमें एम्स के डॉक्टर्स भी इस बिल का विरोध कर रहे हैं।
ଏବଂ ଆଜି ଏଭଳି ଭାବରେ ଗୋଟେ ଦିନ ଯେ ଯେଉଁଦିନ ଭାରତବର୍ଷର ଧର୍ମ ନିରପେକ୍ଷତାକୁ ଖତମ କରିକିରି ଭାରତବର୍ଷର ସାମ୍ପ୍ରଦାୟିକ ଶକ୍ତିମାନେ ଯେ କିଭଳି ଭାବରେ ଇଏ ଦେଶକୁ ବିଭାଜନ କରିବା ପାଇଁ ଚାହିଁଥିଲେ, ତାର ପ୍ରତିବାଦ ସ୍ୱରୂପ ଆଜି ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଏ ସମସ୍ତ କାର୍ଯ୍ୟକ୍ରମ ତିଆରି କରାହେଉଛି।
तब तक सरकार अपने कान बंद कर ध्यान बंद कर चुकी है कि वो उन लोगों के विरोध को भी नहीं सुन रही है जो देश सेवा, समाज सेवा के लिए सबसे ज्यादा जाने जाते हैं बुद्धिजीवी। तो मैं आपसे ये कहना चाह रहा हूं कि अगर आप अपनी लड़ाई को आगे बढ़ाते हैं तो इस बिल का भी विरोध करें। आप नवीन पटनायक सरकार से ये कहें कि जैसे तमिलनाडु की सरकार ने एनएमसी बिल का विरोध किया है, आप भी अपना रवैया जाहिर करें।
ସବୁଠୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଇଏ ଦେଶରେ
आप ये इंश्योर करें कि उड़ीसा की जो संप्रभुता जो इस फेडरल स्ट्रक्चर में एक संघीय ढांचे में है, कानून बनाने की जो उनकी आजादी है, उसे एनएमसी बिल खत्म ना करे।
ଦଲିତ, ଆଦିବାସୀ, ପଛୁଆ ବର୍ଗ ଯେଉଁମାନେ ଉତ୍ପାଦନର ଉପାୟରେ ଭାଗିଦାର, ସେମାନଙ୍କୁ କୁହାଯାଉଥିଲା ଯେ ଏମାନେ କେବଳ ମାତ୍ର ହେଉଛନ୍ତି ଏଠି ହିତାଧିକାରୀ ବା ଲାଭାର୍ଥୀ, ବେନିଫିସିଆରୀ, ସେମାନଙ୍କୁ ନାଗରିକ ଭାବରେ ବ୍ୟବହାର କରାଯାଉ ନାହିଁ।
आप इस बात को दर्ज कराएं। आप केवल ये ना सोचें कि 1919 के इलेक्शन में हम शायद बीजेपी की गोद में जाके बैठ जाएं, रमेश बिधूड़ी को बचा लें।
ଯେଉଁ କଥା ପାଇଁ ଭାରତବର୍ଷରେ ସମାଜବାଦୀ ଆନ୍ଦୋଳନ, ମାର୍କ୍ସବାଦୀ ଆନ୍ଦୋଳନ
हमें मैं तो दरखास्त
ବିଚାରଧାରା ଆନ୍ଦୋଳନ ଏତେ ବ୍ୟାପକ ଆଉ ଏତେ ପ୍ରବଳ ଥିଲା, ଯେଉଁ କାରଣ ଯୋଗୁଁ ଭାରତବର୍ଷ ସ୍ୱାଧୀନତା ପରେ ଚାଷୀମାନଙ୍କୁ ଜମି ଦେବାଠୁ ଆରମ୍ଭ କରିକିରି ଅନ୍ୟ କଥା ସବୁ କଥା କିଛି ତିଆରି କରାହେଇଥିଲା। କିନ୍ତୁ ଭାରତବର୍ଷର ସମ୍ବିଧାନରେ ପ୍ରିଏମ୍ବୁଲରେ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଯାହା ସବୁ ଉଲ୍ଲେଖ ଥିଲା, ତାହାର ଯଥେଷ୍ଟ ଆବଶ୍ୟକତା ଥିଲା। ଏବଂ ସେ କଥା କୁହାଯାଇଥିଲା ଯେ ଭାରତବର୍ଷରେ ନାଗରିକମାନଙ୍କର ମୌଳିକ ଅଧିକାର ଅସଲରେ ଯେଉଁ ସାମ୍ୟ, ମୈତ୍ରୀ, ସମତା ଆସିବ ଯଦି ଭାରତବର୍ଷର ସମ୍ବିଧାନରେ ଯେଉଁ ପ୍ରିଏମ୍ବୁଲ ଏବଂ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଯେଉଁ ସମସ୍ତ କଥା ଉଲ୍ଲେଖ ଅଛି, ସେ ସମସ୍ତ କଥାକୁ ଯଦି କାର୍ଯ୍ୟକାରୀ କରାଯାଏ। ଏବଂ ସେ କଥା କାର୍ଯ୍ୟକାରୀ କରିବା ପାଇଁ ଭାରତବର୍ଷର ଯେଉଁମାନେ ଉତ୍ପାଦନକାରୀ ଜନଗଣ, ଯେଉଁମାନଙ୍କୁ ନୀଚ ଦୃଷ୍ଟିରେ ଦେଖା ହେଉଥିଲା, ଯେଉଁମାନେ ଏଠି ମାଛ ଧରନ୍ତି, ଯେଉଁମାନେ ଏଠି ଧାନ ଫସଲ ଫଳାନ୍ତି, ଯେଉଁମାନେ କପା ଫଳାନ୍ତି, ଯେଉଁମାନେ ଶ୍ରମିକ ଭାବରେ କାରଖାନାରେ କାମ କରନ୍ତି, ସେମାନଙ୍କୁ ଯେଭଳି ଭାବରେ ନୀଚ କରି ଦେଖା ହେଉଛି, ଆଜି ପ୍ରଶ୍ନ ଆସୁଛି ଯେ ସେଇମାନେ ଅପେକ୍ଷା କରିଥିଲେ ଯେ ଏ ଦେଶରେ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଶାସନକର୍ତ୍ତା, ସେମାନେ ତାଙ୍କର ଅବସ୍ଥାର ପରିବର୍ତ୍ତନ କରିବେ। କିନ୍ତୁ ସାମାଜିକ ନ୍ୟାୟ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେଇ ଅଭିଯାନ ଦ୍ୱାରା ଯେଉଁମାନେ ହେଉଛନ୍ତି ଉତ୍ପାଦନକାରୀ ଗୋଷ୍ଠୀ, ସେ ଉତ୍ପାଦନକାରୀ ଗୋଷ୍ଠୀ ନିଜର ଭବିଷ୍ୟତ ନିଜେ ନିର୍ମାଣ କରିବେ ଏବଂ ସେମାନେ ଯେଉଁ ଛାଡ଼ି ଦେଇଥିଲେ ସରଳ ବିଶ୍ୱାସ କରିକିରି ଏ ଦେଶର ଶାସକ ବର୍ଗ ଉପରେ, ଯେଉଁମାନେ ଶୋଷଣର ଆଧାର ଉପରେ ଠିଆ ହେଇଥିଲେ, ଯେଉଁମାନେ ବିଷମତାପୂର୍ଣ୍ଣ ସମାଜ ତିଆରି କରିଥିଲେ, ଯେଉଁମାନେ ଏ ଦେଶର ଲୋକଙ୍କର ଶ୍ରମଶକ୍ତିକି ଲୁଟିଲେ, ଯେଉଁମାନେ ଏ ଦେଶର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦକୁ ଲୁଟିଲେ, ଯେଉଁମାନେ ଏ ଦେଶରେ ଏକ ଭାଗ ମଣିଷମାନଙ୍କର 71 ଭାଗ ସମ୍ପତ୍ତି ତିଆରି କଲେ, ସେମାନଙ୍କୁ ଆଉ ଏ ସୁଯୋଗ ଦେବେ ନାହିଁ। ଆଗାମୀ ଦିନରେ ଏହି ଉତ୍ପାଦନକାରୀ ଗୋଷ୍ଠୀ ସେମାନେ ନିଜର ଭବିଷ୍ୟତ ନିଜେ ତିଆରି କରିବେ। ଆଗାମୀ ଦିନରେ ସେମାନେ ନିଜେ ଏପରି ଏକ ସମାଜ ବ୍ୟବସ୍ଥା ତିଆରି କରିବା ପାଇଁ ନିଜେ ରାଜସତ୍ତାକୁ ନିଜର ଶକ୍ତି, ସାଂଗଠନିକ ଶକ୍ତି ତିଆରି କରିକିରି ସେମାନେ ରାଜସତ୍ତାକୁ ହାତକୁ ନେବେ, ଶାସନ ପଦ୍ଧତିକି, ଶାସନ ବ୍ୟବସ୍ଥାକୁ ହାତକୁ ନେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏକ ସମତା ସମାଜ ତିଆରି କରିବା ପାଇଁ ସକ୍ଷମ ହେବେ।